ସେ ଲାରିପାଲିରେ ଯେଉଁ ବୋରୱେଲରୁ ଯେଉଁ ଶିଶୁଟି ଉଦ୍ଧାର କରାଯାଇଥିଲା, ଶିଶୁ କନ୍ୟାଟି ବର୍ତ୍ତମାନ ଭୀମସାର ହସ୍ପିଟାଲରେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଆଉ ଏ ସଂକ୍ରାନ୍ତରେ ପୋଲିସ ନିଜ ତରଫରୁ ଗୋଟେ କେସ୍ ରେଜିଷ୍ଟର କରିଛି, 247/2023 ଅଣ୍ଡର ସେକ୍ସନ 307 ଆଇପିସିର ଗୋଟେ ଆମେ ରେଜିଷ୍ଟର କରିଛୁ ଏବଂ ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇ ଆମେ ନିୟର ବାଇ ଭିଲେଜେସରେ ଏନକ୍ୱାରି କରୁଛୁ ଆଉ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି। ଆମେ ଗୋଟେ ଟିମ୍ଟେ କରିଛୁ, ସେ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯାହା ଅପଡେଟ୍ ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ଆଗକୁ ଡିଏନଏ ଫିଏନଏ ଟେଷ୍ଟ ପାଇଁ କିଛି ବ୍ୟବସ୍ଥା ହେବ କି, ଯଦି ଇଏ ନ ହୁଏ?
ପ୍ରଥମ ପ୍ରାଥମିକ ପ୍ରାୟୋରିଟି ଅଛି, ଆମେ ଆକ୍ୟୁଜ ଧରିବୁ, ଧରିଲା ପରେ ହିଁ ତାର କନଫର୍ମେସନ ପାଇଁ ଡିଏନଏ ଟେଷ୍ଟ
ସନ୍ଦେହ ପାଇଁ ଯଦି ଦୁଇରୁ ତିନି ମହିଳା ଅଟକ ଥାନ୍ତି, ସେ କ୍ଷେତ୍ରରେ ଡିଏନଏ?
ଆଉ ସେ କ୍ଷେତ୍ରରେ ମଧ୍ୟ ଡିଏନଏ ଟେଷ୍ଟ କରାଯିବ, ଏଥିରେ କୌଣସି
ଆଖପାଖ ଅଞ୍ଚଳର ଯୋଉ ପୋଲିସ ଯାଇଥିଲା?
ବର୍ତ୍ତମାନ ଆମର ପୋଲିସ ଟିମ୍ ସେ ଏରିଆରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ସେମାନେ ବୁଲାବୁଲି କରିକିରି ଖବର ନେଉଛନ୍ତି ଏବଂ ଯାହା ଖବର ଆସିବ ଆମେ ଆପଣଙ୍କୁ ଜଣାଇବୁ।
କିଛି ଆଶା ଦିଦିକୁ, କିଛି ଅଙ୍ଗନବାଡି ଦିଦି
ପଚରାଉଚରା ହେଇଛି କି?
ନିଶ୍ଚିନ୍ତ ରୂପରେ ଆମେ ଆଶାକର୍ମୀ, ଅଙ୍ଗନବାଡ଼ିଙ୍କୁ ମଧ୍ୟ ତଦନ୍ତ ଭିତରେ ରଖିକିରି ତାଙ୍କୁ ଆମକୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବା ପାଇଁ ତାଙ୍କୁ ରଖାଯାଇଛି। ସେମାନେ ଆମକୁ ସାହାଯ୍ୟ ବି କରୁଛନ୍ତି ଆଉ ତଦନ୍ତ ଆଗକୁ Lead ଯାହା ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ଆମେ କୌଣସି କଂକ୍ରିଟ ଖବର ମିଳିନାହିଁ।
କିଛି lead ମିଳୁଛି କି ଏପର୍ଯ୍ୟନ୍ତ? କିଛି lead?
ତେଣୁ ଆମେ ଯେତେବେଳେ କଂକ୍ରିଟ ଖବର ମିଳିବ ଆମେ ଆପଣଙ୍କୁ ଦେଇଦେବୁ। ସେ ଲାରିପାଲିରେ ଯେଉଁ ବୋରୱେଲରୁ ଯେଉଁ ଶିଶୁଟି ଉଦ୍ଧାର କରାଯାଇଥିଲା, ଶିଶୁ କନ୍ୟାଟି ବର୍ତ୍ତମାନ ଭୀମସାର ହସ୍ପିଟାଲରେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଆଉ ଏ ସଂକ୍ରାନ୍ତରେ ପୋଲିସ ନିଜ ତରଫରୁ ଗୋଟେ କେସ୍ ରେଜିଷ୍ଟର କରିଛି, 247/2023 ଅଣ୍ଡର ସେକ୍ସନ 307 ଆଇପିସିର ଗୋଟେ ଆମେ ରେଜିଷ୍ଟର କରିଛୁ ଏବଂ ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇ ଆମେ ନିୟର ବାଇ ଭିଲେଜେସରେ ଏନକ୍ୱାରି କରୁଛୁ ଆଉ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି। ଆମେ ଗୋଟେ ଟିମ୍ଟେ କରିଛୁ, ସେ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଯାହା ଅପଡେଟ୍ ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ଆଗକୁ ଡିଏନଏ ଫିଏନଏ ଟେଷ୍ଟ ପାଇଁ କିଛି ବ୍ୟବସ୍ଥା ହେବ କି, ଯଦି ଇଏ ନ ହୁଏ?
ପ୍ରଥମ ପ୍ରାଥମିକ ପ୍ରାୟୋରିଟି ଅଛି, ଆମେ ଆକ୍ୟୁଜ ଧରିବୁ, ଧରିଲା ପରେ ହିଁ ତାର କନଫର୍ମେସନ ପାଇଁ ଡିଏନଏ ଟେଷ୍ଟ
ସନ୍ଦେହ ପାଇଁ ଯଦି ଦୁଇରୁ ତିନି ମହିଳା ଅଟକ ଥାନ୍ତି, ସେ କ୍ଷେତ୍ରରେ ଡିଏନଏ?
ଆଉ ସେ କ୍ଷେତ୍ରରେ ମଧ୍ୟ ଡିଏନଏ ଟେଷ୍ଟ କରାଯିବ, ଏଥିରେ କୌଣସି
ଆଖପାଖ ଅଞ୍ଚଳର ଯୋଉ ପୋଲିସ ଯାଇଥିଲା?
ବର୍ତ୍ତମାନ ଆମର ପୋଲିସ ଟିମ୍ ସେ ଏରିଆରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ସେମାନେ ବୁଲାବୁଲି କରିକିରି ଖବର ନେଉଛନ୍ତି ଏବଂ ଯାହା ଖବର ଆସିବ ଆମେ ଆପଣଙ୍କୁ ଜଣାଇବୁ।
କିଛି ଆଶା ଦିଦିକୁ, କିଛି ଅଙ୍ଗନବାଡି ଦିଦି
ପଚରାଉଚରା ହେଇଛି କି?
ନିଶ୍ଚିନ୍ତ ରୂପରେ ଆମେ ଆଶାକର୍ମୀ, ଅଙ୍ଗନବାଡ଼ିଙ୍କୁ ମଧ୍ୟ ତଦନ୍ତ ଭିତରେ ରଖିକିରି ତାଙ୍କୁ ଆମକୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବା ପାଇଁ ତାଙ୍କୁ ରଖାଯାଇଛି। ସେମାନେ ଆମକୁ ସାହାଯ୍ୟ ବି କରୁଛନ୍ତି ଆଉ ତଦନ୍ତ ଆଗକୁ Lead ଯାହା ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ଆମେ କୌଣସି କଂକ୍ରିଟ ଖବର ମିଳିନାହିଁ।
କିଛି lead ମିଳୁଛି କି ଏପର୍ଯ୍ୟନ୍ତ? କିଛି lead?
ତେଣୁ ଆମେ ଯେତେବେଳେ କଂକ୍ରିଟ ଖବର ମିଳିବ ଆମେ ଆପଣଙ୍କୁ ଦେଇଦେବୁ।